ଆଉ ଦିନକ ପରେ ପାଳିତ ହେବ ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଁଖାଇ। ନୂଆଁଖାଇ ପର୍ବ ପାଳନକୁ ନେଇ ଚଳଚଞ୍ଚଳ ହୋଇଉଠିଛି ସମଗ୍ର ପଶ୍ଚିମ ଓଡ଼ିଶା। ହେଲେ ମହାମାରୀ କରୋନା ଲୋକଙ୍କ ନୂଆଁଖାଇ ଉତ୍ସାହକୁ ଫିକା ପକାଇ ଦେଇଛି। 23 ତାରିଖ ଦିନ ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଁଖାଇ ପାଇଁ ଲୋକଙ୍କ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। କରୋନା ସଂକ୍ରମଣ ପାଇଁ ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଛି।
ବଲାଙ୍ଗୀର ଆସିଛୁ ଆଜ୍ଞା, ନୂଆଖାଇ ହାଟ ବାଟ କରି ଆସିଛୁ। ନୂଆଁଖାଇ 23 ତାରିଖ ଅଛି ଆଜ୍ଞା, ରବିବାର ଦିନ। ବର୍ଷା ତ ଟିକେ ପଛେ ହେଲା, ଆମେ ତ ଚାଷୀ ଲୋକ, ଚାଷ କାମରେ ଟିକେ ବ୍ୟାହତ ହେଇଛେ। ଆଉ ଏଇ ଯେନ୍ ଲକଡାଉନର ଲାଗି ଆଜ୍ଞା ସରକାର ତ କେନ୍ ଛାଡ଼ି ବୁଡ଼ି ନାଇଁ ଦେବାର୍ କେ।
ପଶ୍ଚିମ ଓଡ଼ିଶାର ହିନ୍ଦୁମାନଙ୍କର ବଡ଼ ପର୍ବ ନୂଆଁଖାଇ ବୋଲୁଛୁଁ। ସେଥିର୍ଲାଗି ପନିପରିବା ମେନ୍ କରି ମୁଇଁ ଏଇଟା ନୂଆ ଧାନ କିଣିଲି ଆଉ ପୁରେ ପତର କିଣିଲି ଆଜ୍ଞା। ନାଇଁ ଧୁମଧାମରେ କାହିଁ କରୋନା ସବୁ ଖାଇଦେଲାନ। ଆର୍ଥିକ ପରିସ୍ଥିତି ଯେଟା ଯେନ୍ ତାମାନେ ପୂଜାଟେ କରବାର ଅଛି କରୁଛୁ ଆଜ୍ଞା।
ରାଜା ରାଜୁଡ଼ା ସମୟରୁ ଚାଲି ଆସୁଥିବା ନୂଆଁଖାଇ ପର୍ବକୁ କଟକଣା ମାନି ପାଳନ କରିବା ସହ ପରମ୍ପରାକୁ ବଜାଇ ରଖିବାକୁ ପଡ଼ିବ ବୋଲି କହିଛନ୍ତି ପଶ୍ଚିମ ଓଡ଼ିଶାବାସୀ। ଆସନ୍ତା ରବିବାର ଦିନ ପୂର୍ବ ନିର୍ଦ୍ଧାରିତ ଲଗ୍ନ ଅନୁଯାୟୀ ମା ସମଲେଶ୍ୱରୀ ଓ ବଲାଙ୍ଗୀରର ଆରାଧ୍ୟା ଦେବୀ ମା ପାଟଣେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି କରାଯିବ। ପଶ୍ଚିମ ଓଡ଼ିଶାବାସୀ ନିଜ ନିଜ ଘରେ ପୂଜାର୍ଚ୍ଚନା କରିବା ସହ ନୂଆଁଖାଇ ପର୍ବ ପାଳନ କରିବେ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ନୂଆଁଖାଇ ପର୍ବର ସେହି ଶୁଭ ମୁହୂର୍ତ୍ତକୁ ଲୋକେ ଅନାଇ ରହିଛନ୍ତି। ନୂଆଁଖାଇ ପାଇଁ ଚଳଚଞ୍ଚଳ ବଲାଙ୍ଗୀର ଜିଲ୍ଲା। ନୂଆଁଖାଇରେ ବ୍ୟବହୃତ ନୂଆ ଧାନ, ଚୁଡ଼ା, ସାରୁ ଓ କୁରେପତ୍ର ସହ ରୋଷେଇ ସାମଗ୍ରୀ ଓ ପନିପରିବା କିଣିବାକୁ ବଲାଙ୍ଗୀର ଡେଲି ମାର୍କେଟରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ତେବେ ଗତ ବର୍ଷ ଗୁଡ଼ିକ ପରି ଚଳିତ ବର୍ଷ ବ୍ୟବସାୟ ହେଉନଥିବା ବେଳେ ନୂଆଁଖାଇ ବଜାରକୁ ମଧ୍ୟ କରୋନା ମାଡ଼ ପ୍ରଭାବିତ କରିଥିବା ନେଇ କହିଛନ୍ତି ଦୋକାନୀ।
ଧାନ ବିକୁଛୁ ନୂଆଖାଇଟା, ନୂଆ ଚୂରା, କଡି ଆଉ ସାରୁ, ମାଖନ। ଆମେ ଧାନ, ଚୂରା, କୁରେ ପତର, ପଦ୍ମ ଫୁଲ, ନଡ଼ିଆ, ଏଟା ନୂଆଖାଇ ଲାଗି ଆଘର ଲେଖା ବିକ୍ରି ନାଇଁ ହେବାନ।
ରାଜା ହେଉ କି ପ୍ରଜା ହେଉ, ଗାଁ ଗଣ୍ଡା ହେଉ କି ସହର ବଜାର, ସବୁଠାରେ ନୂଆଁଖାଇ ପାଇଁ ଲାଗିଛି ଗହଳି। ଏକତା ଓ ଭାଇଚାରାର ବାର୍ତ୍ତା ଦେଇ ଆସୁଥିବା ନୂଆଁଖାଇ ପର୍ବ ପାଳନକୁ ନେଇ ଚାରିଆଡ଼େ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଅପେକ୍ଷା କେବଳ ଶୁଭ ମୁହୂର୍ତ୍ତକୁ। ବଲାଙ୍ଗୀରରୁ ସସ୍ମିତା ନନ୍ଦଙ୍କ ରିପୋର୍ଟ, freetospeak.in।